ବିଜ୍ଞାନ ଯୁଗରେ ଲୋକ ଆଜି ମଧ୍ୟ ଅନ୍ଧବିଶ୍ୱାସରେ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ଏହି ଅନ୍ଧବିଶ୍ୱାସରେ ଲୋକଙ୍କୁ ହତ୍ୟା କରିବାକୁ ପଛାଉନାହିଁ ମଣିଷ। ଜଣେ 50 ବର୍ଷୀୟ ମହିଳାଙ୍କୁ ଗୁଣି ଗାରେଡି ସନ୍ଦେହ କରି ହତ୍ୟା କରାଯାଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଖାଲି আমার ମା ତ ଗିଚି ନେଲା ଗିଦାଲେ ଗିଚତେ ଗିଚତେ ଡାଇରେକ୍ଟ ନେଲା ପିଟି ଦେଲା।
কোন কোন?
ପଦଲାମ। ఇది ସିରା ପରମେଶ୍ୱର ନେ କମଲ।
ସବୁ କେତେ ଲୋକ?
আমার ବହିନକେ ମାରଲାଇତେ ସବୁ କରି ଛଅ ଲୋକ ମାରଲାଇତେ। আমার ମାକେ ଠେଙ୍ଗିଆନ କଟଲାଇ ଡାଇରେକ୍ଟ।
କାଇ କାଜେ ମାରଲା?
କାଇଡ଼ା କାଜ ମାରଲା ମମ ନାଇରଲି କାମ ଜେରଲି ବାଇନା କାମ ଜେରଲି ନେ ବୁସା ବଇକ ଜେରଲି।
ତାର ପଛେ କାଇ ହେଲା ଆସିକିନା କାଇ ଦେଖିଲି?
ଦେଖିଲି ଆଇବାକେ ଏବାର ଗିଚି ନେଲା ମାକେ ଡାଇରେକ୍ଟ আর ମାରି ପକାଇବେ। ବଦଲା ଆଇବା ପାଚେ ବୋଲଲେ ମୋକେ ତୋର ମାକେ ଯା ମରଲା ହାନକେ ଆও ବୋଲଲା। ମୋକେ ପାଚେ ଆର୍ ଧରି ନେଲା ଡାକି ଆନଲା। ପାଚେ ମାକେ ନେଉତି ବୋଲଲା ଆଇକେ ଦାଲେ।
କୋନେ କୋନେ ବୋଲଲା ତୋର ମା?
ପଦଲାମ।
ତୁମ ଯାଇକିନା କାଇ ଦେଖିଲା ସାଇତରେ?
আমার ବହିନକାର ମାରଲେ ନାଇଁ କେଦା।
ହେଲେ ମା ମରିକିରି ପଡ଼ିଲା କି?
ମରି ଯାଇରଲା।
ହେଁ?
ପୁରା ମରି ଯାଇରଲା କେଦା।
ତ ଏବେ ମା କୋନତି ଅଛି?
ଘରେ ଅଛି ଆଦିବାସୀ ବାଗରାନେ।
ତ ସରକାର ଥାନା ଏଫଆଇଆର ଦେଲା?
ହଁ, ଦେଲା।
କାର କାର ନାଁ ତମ ଦେଲା?
ଏଇ ମନା।
ଏବେ କାଇ ଚାହିଁବା?
କାଇ ସାଙ୍ଗ ତ।
ଏ କାଇ କାଜ ମାରଲେ ବୋଲବା ସେଟା? ଏଟା ମାରବାଟା କାଇ କାଜ ମାରଲା?
କାଇଡ଼ା କାଜ ମାରଲେ ମୁଁ ତ ନାଇଁ ଜାନେ।
ହେଁ?
ମାରବାଟା କେନ୍ତା ମାରଲା ମୁଁ ନାଇଁ ଜାନେ।
ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଆଦିବାସୀ ମେନ୍ଦାବେଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ମେନ୍ଦାବେଡ଼ା ଗାଁର ଚମରିନ ଭତ୍ରା ନାମକ 50 ବର୍ଷୀୟ ମହିଳା ଗତକାଲି ରାତି ପ୍ରାୟ 10ଟା ସମୟରେ ଖାଇସାରି ନିଜ ଘରେ ବସିଥିବା ସମୟରେ ତାଙ୍କ ସାମ୍ନା ଘରର ମୋହନ ଗଣ୍ଡ, କମଳ ଭତ୍ରା, ପଦଲାମ ଗଣ୍ଡ, ପରମେଶ ଗଣ୍ଡ, ଚମାରୁ ଗଣ୍ଡ, ମଦନ ଗଣ୍ଡ, କାମିନୀ ଗଣ୍ଡ ଉକ୍ତ ମହିଳାଙ୍କୁ ଘରୁ ଟାଣି ଆଣି ମୁଖ୍ୟ ରାସ୍ତାରେ ଟାଙ୍ଗିଆ ଯୋଗେ ହତ୍ୟା କରିବା ପରେ ଶବଟିକୁ ଘୋଷାଡ଼ି ଘୋଷାଡ଼ି ଆଣି ରୋଷେଇ ଘର ନିକଟରେ ଏକ ଗର୍ତ୍ତ ଖୋଳି ସେଥିରେ ପୋତିବାକୁ ଚେଷ୍ଟା କରୁଥିବା ବେଳେ ମୃତ ମହିଳାଙ୍କ ଝିଅ କ୍ଷମା ଭତ୍ରା ସେମାନଙ୍କୁ ବିରୋଧ କରିବାରୁ ହତ୍ୟାକାରୀମାନେ କ୍ଷମାଙ୍କୁ ମଧ୍ୟ ଛାଡ଼ି ନଥିଲେ। ସେମାନେ କ୍ଷମାଙ୍କୁ ମାଡ଼ ମାରି କ୍ଷତ ବିକ୍ଷତ କରି ଫେରାର ଥିବା ଜଣାପଡ଼ିଛି। କ୍ଷମା ବର୍ତ୍ତମାନ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଉକ୍ତ ଘଟଣା ବିଷୟରେ ପରିବାର ଲୋକେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ନବରଙ୍ଗପୁର ଯିବା ପାଇଁ ବାହାରିଥିଲି ସାର୍। ସିଏ ଆମର ପିଲା ଗୋଟେ ହସ୍ପିଟାଲ ପଡ଼ିଛି। ତାପରେ ଇଆଡ଼ୁ ଫୋନ୍ ପଳେଇଲା, ଯିବାର ନାଇଁ ନାଇଁ, ତୋ ଶାଶୁ ମରିଯାଇଛି, ଯିବା ଯିବା ବୋଲବାର ଆମର ମାଇକିନା କହିଲେ କି ଯିବା। ତାପରେ ସେପଟରୁ ଆଉ ଗୋଟେ ବାଇକ୍ ପଠାଇଲି। ତାପରେ ସେପଟେ ବାଇକ୍ ଧରିକି ପଳେଇ ଆଇଲି। ପଳେଇବାରୁ ଦେଖିଲି, ଆରେ କ'ଣ ଘଟଣା ହେଲା, ଝାଡ଼ା ହେଲା ନା ବାନ୍ତି ହେଲା। ତାପରେ ଆସିକି ମୁଁ କାଢ଼ିକିରି ଦେଖିବାର ସାର୍, ଏଇଠି କ'ଣ ମାଡ଼ ହେଲା, ମୋର ମାଡ଼ ହେଇଯାଇଛି। ମୋର ସେ ଶାଳକମାନଙ୍କୁ ପଚାରିଲି, ପଚାର କହିବାକୁ ନାହିଁ ବାଟ ରାତିରେ ଗିଚି ଟାଣି କରି ତାଙ୍କୁ ଏଇ ଜାଗାରେ ମର୍ଡ଼ର କରିଥିଲେ।
କିଏ ମାନେ ଏଇଟା?
କିଏ କିଏ ସାର୍, ମୁଁ ତାଙ୍କ ନାଁ କହିପାରିବି ନାହିଁ। ତାପରେ ଆରେ ଏଇଟା କେସ୍ ହେବ ବାବୁ, ଚାଲ ଥାନାକୁ ବୋଲିକି ମୁଁ ତାଙ୍କୁ କହିଲି। ତାପରେ ତାଙ୍କର ଭାଇ ମଧ୍ୟ ଆମକୁ ପଚାରିଲି, ଏ ବାବୁ ତମେ ଥିଲ କି ନାଇଁ? ମୁଁ ବି ଥିଲି ନାହିଁ। କିଏ କହୁଛି? ମୁଁ ବି ଥିଲି ନାହିଁ। ତାଙ୍କର ପୁଅ ମୋର କହିଲେ ନାଇଁ ବାଟ ଏଇଠୁ ଆମର ଘରୁ ଟାଣିକରି ନେଇକରି ମାରିଲେ, ତୋର ଶାଲିକି ବି ମାରିଦେଇଛି। କିଏ କିଏ ମାରିଲେ ବାବୁ? ହେଲେ ଚାଲ ଥାନାକୁ ଚାଲ, ଆମର ଫ୍ୟାମିଲି ଯାକ ଆସିଛି ବାବୁ, ଏଇଠି କାହିଁକି ଛାଡ଼ବା ତାଙ୍କୁ? ସେମିତି ମାଡ଼ ମାରିଛି ବୋଲେ ଆଉ ତୋର ତୁମକୁ ମାଡ଼ ମାର ବୋଲି କହିଲି ତାଙ୍କୁ ସେତିକି।
ତମେ ଆସିଲା ପରେ କ'ଣ କହିଲେ ଯେ କାହିଁକି ମାଡ଼ ମାରିଲେ, କିସ୍ ପାଇଁ ନେଇଥିଲେ, କାହିଁକି ମାରିଲେ ବୋଲି ତ ଗୋଟେ କଥା।
ନାଇଁ, ପଚାରିଲି ସାର୍। ତାଙ୍କୁ କହିଲେ ପୁଣି ଡାଙ୍କୁଣି ପିତା ଶୁଣି ସେ ଗୋଟେ ଏମିତି ଚାନ୍ଦି ପଡ଼ିଲା, ତାଙ୍କୁ ମାରିକରି ପୋତି ଦେବା ସେ ଭିତରକୁ ବୋଲିକରି କହିଲେ ସାର୍। ତାପରେ ଆସିକି ଦେଖିଲି ଭିତରକୁ ବି ଗାତ ଗୋଟେ ଖୋଲା ହେଇଛି, ସେତିକି ଏକା ଦେଖିଛି ସାର୍।
ହେଲେ କିଏ ଖୋଳିଲା ଏ ଗାତ?
କିଏ ଯେ ମର୍ଡ଼ର କରିଛି ସେ ଖୋଲିଛି ଭିତରକୁ।
ହେଲେ ତମେ କ'ଣ ଚାହୁଁଛ ଏବେ?
ତାଙ୍କୁ କେସ୍ କରିବା ପାଇଁ ଚାହିଁଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।